ଘରକୁ ବସାନ୍ତୁନି, ରଖନ୍ତୁନି, କାହିଁକି ନା ଆମ ଆଜିର ପିଲାମାନଙ୍କୁ ହିଁ ଭବିଷ୍ୟତ। ସେମାନଙ୍କୁ ଯଦି ଆମେ ବାହାରକୁ ବାହାର କରିବା, ସ୍କୁଲକୁ ଛାଡ଼ି ବଢ଼ିବ। ଆଉ ଖାସ କରିକି ମୋର ଆଦିବାସୀ ଛୋଟ ଛୋଟ ପିଲା ଭାଇ ଭଉଣୀମାନଙ୍କୁ କହୁଛି, ସେମାନେ ପାଠ ପଢ଼ନ୍ତୁ, ପାଠ ପଢ଼ନ୍ତୁ ଏବଂ ସ୍କୁଲ ମାନେ ଆସନ୍ତୁ, ସ୍କୁଲକୁ ସବୁଦିନ ଯାଆନ୍ତୁ, ପାଠ ପଢ଼ନ୍ତୁ, ସ୍କୁଲର ସମସ୍ତ କାର୍ଯ୍ୟ। ସେଥିପାଇଁ ଚିଲଡ୍ରେନ୍ସ ଡେ ବୋଲି ଗୋଟେ ଶିଶୁମାନଙ୍କୁ ନେଇକି ଗଠନ କରାଯାଇଛି। କାହିଁକି ନା ଚାଚା ନେହେରୁ ପଣ୍ଡିତ, ଆମର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର, ଯିଏକି ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସିଏ ପିଲାମାନେ ଅଛି ତ ଆଗକୁ ବଢିବାର ଅଛି। ତ ଏତିକି କହି ମୁଁ ଅନୁରୋଧ କରୁଛି, ଯଦି କୋଉ ପିଲାଙ୍କ ପାଖରେ କଣ ଟ୍ୟାଲେଣ୍ଟ ଅଛି, ହାତ ଉପରକୁ କର ଆଉ ଆରାମସେ କୁହ। ଆମେମାନେ ବି କହି ଜାଣିନଥିଲୁ, କିନ୍ତୁ ଆମେମାନେ ବି ଧୀରେ ଧୀରେ ଶିଖୁଛୁ। ତ ଆପଣମାନେ ଯାହା ବି ଟ୍ୟାଲେଣ୍ଟ ଅଛି ପାଖରେ ଆସନ୍ତୁ।
ଦିବସ ଉପଲକ୍ଷେ ଶକ୍ତି ବାହିନୀ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ତ କ'ଣ ମେସେଜ ରହିବ ପିଲାମାନଙ୍କ ପାଇଁ, ଆଉ ଶକ୍ତି ବାହିନୀ ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ବୋଲି କ'ଣ କାର୍ଯ୍ୟ ପନ୍ଥା ଅବଲମ୍ବନ କରିଛି?
ଆମର ଶକ୍ତି ବାହିନୀ ମହିଳା ସଂଗଠନ ଦୀର୍ଘ 4 ବର୍ଷ ହେଲା ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ମୁଁ ଶକ୍ତି ବାହିନୀର ପ୍ରେସିଡେଣ୍ଟ ଶୁଭ ପଣ୍ଡା। ଆମର ଲକ୍ଷ୍ୟ ଅଛି କେବଳ ମହିଳାଙ୍କର ଉନ୍ନତି ନାହିଁ, ସମାଜର କିଛି ସେବା କରିବୁ, ସେଠାରେ ଥିବା ଛୋଟ ଛୋଟ ପିଲାଙ୍କର ମଧ୍ୟ ଶିକ୍ଷା, ସଂସ୍କୃତି, ସଭ୍ୟତାରେ କିଛି ଉନ୍ନତି ଆଣିବା ପାଇଁ। ତ ଆଜି ଶିଶୁ ଦିବସରେ ଆମେ ଗତ ଥରଠୁ ଆରମ୍ଭ କରିଛୁ। ଆମେ ଭାବୁଛୁ ଅନାଥାଶ୍ରମ ମାନଙ୍କରେ ଏମିତି ଆମେ ଯାଇ ଦେଉଥିଲୁ, କିନ୍ତୁ ସେଠାରେ ତ ବହୁତ ସଂଗଠନ ଗଭର୍ଣ୍ଣମେଣ୍ଟ ବି ଦେଉଛି, କିନ୍ତୁ ବସ୍ତି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଜି ବି ବହୁତ ଆପଣ ସହରାଞ୍ଚଳରେ ଦେଖିଥିବେ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ତ ସେମାନଙ୍କୁ କିଛି ଉନ୍ନତ ସ୍ତରକୁ ଆଣିବା ପାଇଁ, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ଗୁଣ ଗୁଡ଼ିକ ଅଛି ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ତାପରେ ଶିଶୁ ଦିବସ ପାଳନର ମହତ୍ତ୍ୱକୁ ବୁଝାଇବା ପାଇଁ ସେମାନଙ୍କୁ ନେଇକରି ଆମେ ଆଜି ଏଇ ଶିଶୁ ଦିବସଟିକୁ ପାଳନ କରୁଛୁ ଆମର ଏଇ PHT ଆଦିବାସୀ ସାହିରେ। ତ ଏଠାରେ ଆପଣ ଦେଖିବେ ବିଭିନ୍ନ ବସ୍ତିରୁ ଆପଣଙ୍କର ଆଦିବାସୀ PHT ସାହି ହେଉ କିମ୍ବା ନଦୀକନ୍ଧ ସାହି, ଆମର ଖାସି ସାହି, ଝୋଡ଼ିଆ ସାହି, ସବୁଥିରୁ ଆମେ ପିଲାମାନଙ୍କୁ ଆମନ୍ତ୍ରିତ କରିଥିଲୁ ଏଠାରେ ଶିଶୁ ଦିବସ ପାଳନ କରିବା ପାଇଁ। ଆଉ ସେମାନଙ୍କ ଭିତରେ କିଛି ଡ୍ୟାନ୍ସ ପ୍ରତିଯୋଗିତା, କିଛି ସଙ୍ଗୀତ ପ୍ରତିଯୋଗିତା ଏମିତି ମଧ୍ୟ ଆମେ ସବୁ ରଖିଛୁ। ତା ସହିତ ତାଙ୍କ ଭିତରେ କିଛି ସୁଇଟ୍ସ ଆଉ କିଛି ଗିଫ୍ଟ। ଆଜି ଶିଶୁ ଦିବସରେ ଯେହେତୁ ସେମାନଙ୍କର ଦିନ, ଆଜି ସେମାନଙ୍କର ଖୁସିର ଦିନ, ତ ସେମାନଙ୍କୁ କିଛି ଆନନ୍ଦ ଦେବା ପାଇଁ ଏବଂ ସେମାନଙ୍କ ଭିତରେ ଆମେ ବି କିଛି ଆନନ୍ଦ ପାଇବା ପାଇଁ ସେମାନଙ୍କୁ କିଛି ଉପହାର ଦେବା ପାଇଁ ମଧ୍ୟ ଆମେ ଆୟୋଜନ କରିଛୁ। ଯେପରିକି ପାଠପଢ଼ା ପିଲାମାନଙ୍କୁ କିଛି କମ୍ପାସ୍ ବକ୍ସ ଦେବା ପାଇଁ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ, ଛୋଟ ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସ ଦେବା ପାଇଁ ଏପରି ସବୁ ଆୟୋଜନ କରିଛୁ। ଆଉ ଆଶା ଆମ ପିଲାମାନେ ଯେହେତୁ ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କର ଆମେ ଉଜ୍ଜଳ କାମନା କରୁଛୁ। ଆଉ ସେମାନଙ୍କ ଭବିଷ୍ୟତ ଯେମିତି ସୁନ୍ଦର ଭାବେ ଗଢ଼ି ଉଠିବ, ତାଙ୍କର ଲୁକାୟିତ ଗୁଣ ଗୁଡ଼ିକ ଯେମିତି ଲୋକଲୋଚନକୁ ଆସିବ, ସେୟା ହିଁ ଆମର ଶକ୍ତି ବାହିନୀ ତରଫରୁ ପ୍ରୟାସ।